ବର୍ଷାଙ୍କ ଘରେ ପଡ଼ିଲା ଶୁଭ ବଡ଼ି, ବାହାଘର ପାଇଁ ହେଲା ଯାଇ ଅନୁକୂଳ। ନିଜ ଜୀବନ ସାଥୀଙ୍କ ନାଁରେ ବର୍ଷା ପକେଇଲେ ଶୁଭ ବଡ଼ି। ଆସନ୍ତା ମାସରେ ହେବ ବର୍ଷାଙ୍କ ବାହାଘର। ଜାଗୃତି ନୁହେଁ, ଆଗେ ମା ହେବେ ବର୍ଷା। ହଁ, ଏବେ ବର୍ଷା ଖାଲି ଦିନ ରାତି ଗୋଟେ ସ୍ୱପ୍ନ ଦେଖୁଛନ୍ତି, କେମିତି ବୋହୂ ସାଜି ଶାଶୁଘରକୁ ଯିବେ, କେମିତି ଆପଣେଇବେ ଶାଶୁଘର ଲୋକଙ୍କୁ, ସମସ୍ତେ ଯେମିତି ତାଙ୍କ ଉପରେ ଖୁସି ହେବେ, ତାଙ୍କୁ ଭଲ ବୋହୂ କହିବେ, ସେଇ କଥା ଖାଲି ଭାବୁଛନ୍ତି ବର୍ଷା। ଆଉ ସେ ମନେ ମନେ ସ୍ଥିର ବି କରିସାରିଲେଣି କି ବାହା ହୋଇ ଶୀଘ୍ର କେମିତି ଗୋଟେ ସନ୍ତାନ ଜନ୍ମ କରିବେ। ହଁ, ଯେଉଁ କଳଙ୍କ ଦିନେ ଅନୁଭବ ଲଗେଇଥିଲେ ବର୍ଷାଙ୍କ ମୁଣ୍ଡରେ, ଏବେ ସେଇ କଳଙ୍କକୁ ପୋଛିବେ ବର୍ଷା। ଆଉ ଶୀଘ୍ର ଗୋଟେ ପୁଅ ଜନ୍ମ କରି ଅନୁଭବକୁ ଦେଖେଇବେ କି ସେ ବି ଜଣେ ସମ୍ପୂର୍ଣ୍ଣ ନାରୀ। ହଁ, ଆଉ ଦିନ କେଇଟା ପରେ ବାହା ହେବେ ବର୍ଷା ପ୍ରିୟଦର୍ଶିନୀ ବୋଲି କୁହାଯାଉଛି। ଆଉ ଏଥିପାଇଁ ସବୁ ପ୍ରସ୍ତୁତି ବି କୁଆଡ଼େ ସରିଲାଣି। ନିଜ ବାହାଘରରେ ନାଲି ରଙ୍ଗର ଲେହେଙ୍ଗା ପିନ୍ଧିବେ ବର୍ଷା ବୋଲି ଖୋଜି ବି ସାରିଲେଣି। ଏବେ ଅପେକ୍ଷା କେଉଁ ତାରିଖରେ ହେବ ବର୍ଷାଙ୍କ ବାହାଘର। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କର ପୁଣି ଥରେ ହେବ ଦ୍ୱିତୀୟ ବାହାଘର ବୋଲି ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚା ଚାଲିଛି। ଏଥିପାଇଁ ଶୁଭ ବଡ଼ି ଯାଇ ଅନୁକୂଳ ବି ସରିଲାଣି। ଆଉ ଏନେଇ ଲୋକେ ବି କହୁଛନ୍ତି, ବର୍ଷା ଘରେ ପଡ଼ୁଛି ଏବେ ହୁଳହୁଳି, ପଡ଼ୁଛି ଶୁଭ ବଡ଼ି। ହଁ, ପ୍ରଥମ ବାହାଘରର ଛାଡ଼ପତ୍ର ପରେ ଖୁବ୍ ଏକା ହୋଇଯାଇଥିଲେ ବର୍ଷା। କେମିତି ବଞ୍ଚିବେ, କେମିତି ଚଳିବେ, ଏସବୁ ଭାବି ଚିନ୍ତାରେ ପଡ଼ିଥିଲେ ବର୍ଷା ଓ ତାଙ୍କ ମା। ହେଲେ ଏବେ ଫିଟିଛି ପୁଣି ବର୍ଷାଙ୍କ ଭାଗ୍ୟ। ହଁ, ଦିନେ ଅନୁଭବକୁ ଖୁବ୍ ଭଲ ପାଉଥିଲେ ବର୍ଷା। ହେଲେ ଅନୁଭବଙ୍କ ନିର୍ଯାତନା ଓ ଜାଗୃତିଙ୍କ ପାଇଁ ଭଲ ପାଇବା ଦେଖି ବାଧ୍ୟ ହେଲେ ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷା। ଆଉ ଶେଷରେ ଦୁହିଁଙ୍କ ସମ୍ପର୍କରେ ଫାଟ ହୋଇଗଲା। ଆଉ ଫାଟ ସାଜିଲେ ଜାଗୃତି। ଏମିତିକି ରାତି ରାତି ଜାଗୃତିଙ୍କ ସହ ରୁହନ୍ତି ଅନୁଭବ ମହାନ୍ତି ବୋଲି କୁଆଡ଼େ ଲୋକେ କହୁଛନ୍ତି। ଆଉ ଏସବୁ ଦେଖି ସହିପାରିଲେନି ବର୍ଷା ବୋଲି ଲୋକେ କହୁଛନ୍ତି। ଆଉ ଶୀଘ୍ର ଅନୁଭବଙ୍କ ଘର ବି ଛାଡ଼ିଦେଲେ। ଆଉ ଅନୁଭବ ମଧ୍ୟ ପ୍ରସ୍ତୁତ ଥିଲେ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ। ଆଉ ଏହାରି ଭିତରେ ବର୍ଷା ଓ ଅନୁଭବଙ୍କର ସରିଛି ଛାଡ଼ପତ୍ର। ଆଉ ଏବେ ଦୁହେଁ ପୁରା ଅଲଗା ହୋଇଯାଇଛନ୍ତି। ଏବେ ବର୍ଷା ଗଢ଼ିବାକୁ ଯାଉଛନ୍ତି ନୂଆ ଜୀବନ, ନୂଆ ଘର, ନୂଆ ଶାଶୁଘର। ହେଲେ ସେପଟେ ଅନୁଭବ ଏସବୁ କଥା ଶୁଣି ଏବେ ଈର୍ଷାରେ ଜଳୁଛନ୍ତି ବୋଲି ଲୋକେ କହୁଛନ୍ତି। Bureau report, Biraja news.